ବଳଦେବଜୀ ମହାପ୍ରଭୁଙ୍କର ଆଜି ଯେଉଁ ଘୋଷଯାତ୍ରା, ବଳଦେବଜୀ ମହାପ୍ରଭୁ ଦାରୁ ବ୍ରହ୍ମ ନୁହନ୍ତି, ମଣି ବିଗ୍ରହ ମୂର୍ତ୍ତି, ସେ ଆଜି ରଥାରୂଢ଼ ହେବେ ଓ ରଥରେ ଚଢ଼ି ମାଉସୀ ମା ମନ୍ଦିର ଯିବେ। ପ୍ରଥମ ସକାଳୁ ତାଙ୍କୁ ଜୟମଙ୍ଗଳା ଆଳତୀ କରାଗଲା। ପହଡ଼ ଲାଗିଥିଲା, ପହଡ଼ ଖୋଲା ହେଇ ଜୟମଙ୍ଗଳା ଆଳତୀ ହେଲା ପରେ ତାଙ୍କୁ ନୀତି ସ୍ନାନ କରାହେଲା। ନୀତି ସ୍ନାନ ହେଲା ପରେ ଠାକୁରଙ୍କର ଏବେ ନୀତି ସ୍ନାନ କରିସାରିଲା ପରେ ବଲ୍ଲଭ ଧୂପ କରାହେଲା। ବଲ୍ଲଭ ଧୂପ ହେଇସାରିଲା ପରେ ତାଙ୍କର ଖେଚଡ଼ି ଧୂପ ଲାଗିଗଲା। ଖେଚଡ଼ି ଧୂପ ପରେ, ଖେଚଡ଼ି ଧୂପ ହୋଇସାରି ବର୍ତ୍ତମାନ ଠାକୁର ପହଣ୍ଡି ହେଉଛନ୍ତି, ଯେ କି ଖେଚଡ଼ି ଧୂପ ପରେ ଠାକୁରଙ୍କୁ ମଙ୍ଗଳା ଅର୍ପଣ କରାଯାଇ, ସେନାପଟା କରାଯାଇ ଠାକୁରଙ୍କୁ ରଥାରୂଢ଼ କରାଯିବା ପାଇଁ କେନ୍ଦ୍ରାପଡ଼ାର ବଳଦେବୀଜୀ, ଯିଏକି ପ୍ରସିଦ୍ଧ ଠାକୁର, ବଡ଼ ଠାକୁର, ବଡ଼ ଭାଇ, ବଡ଼ ଦାଣ୍ଡ ସବୁ ଠାକୁର ଆଜି ପହଣ୍ଡି ଏଇ ରଥକୁ ଯାଉଛନ୍ତି। ସେ ରଥରେ ବସି ମାଉସୀ ମା ମନ୍ଦିରକୁ ଯିବେ। ଆଜି ଗୋଟେ ଦଉଡ଼ି ଟଣା ହେଇ ଏଣ୍ଡାମେଣ୍ଟ ଆମର ଯେଉଁ ଅଛି ରଘୁନାଥଜୀ ମନ୍ଦିର, ରଘୁନାଥଙ୍କ ପାଖରେ ସିଏ ରହିବେ। ରଘୁନାଥଙ୍କ ପାଖରୁ କାଲି ରଥ ଟଣା ହେବ, ରଥ ମାଉସୀ ମା ମନ୍ଦିରରେ ଲାଗିବ ଓ ତା ପହର ଦିନ ଠାକୁରଙ୍କୁ ପହଣ୍ଡି କରାଯିବ। ଏ ହେଉଛି ଠାକୁରଙ୍କର ନୀତିଗତି। ବଳଦେବଜୀ ମହାପ୍ରଭୁ ରଥରେ ଚଢ଼ିବାରୁ, ରଥରେ ବସିବାରୁ ବହୁ ଭକ୍ତ, ଲକ୍ଷାଧିକ ଭକ୍ତ ହୋଇଛନ୍ତି, ଭକ୍ତ ଦର୍ଶନ କରୁଛନ୍ତି। ଏ କେନ୍ଦ୍ରାପଡ଼ା ବଳଦେବଜୀ ମହାପ୍ରଭୁ, ଜୟ ସିଦ୍ଧ ବଳଦେବଜୀ।
ଏଠି ଆମର ଶ୍ରୀ ଶ୍ରୀ ବଳଦେବଜୀଉ କେନ୍ଦ୍ରାପଡ଼ା, ତାଙ୍କର ଆଜି ଘୋଷଯାତ୍ରା। ଏଥିରେ ପୋଲିସ ତରଫରୁ ବ୍ୟାପକ ଆୟୋଜନ କରାହେଇଛି ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ। ଏଥିରେ ଆମର ପ୍ରାୟ 24 ସେକ୍ସନ ଫୋର୍ସ ଲାଗିଛନ୍ତି। ଆଡ଼ିସନାଲ୍ SP ସହିତ DSP, inspector, sub inspector, ASI ଏବଂ ଅନ୍ୟାନ୍ୟ କନଷ୍ଟେବଳ, ଏମାନେ ସବୁ ଡିପ୍ଲୟମେଣ୍ଟ ହେଇଛି। ହୋମଗାର୍ଡ଼ ମଧ୍ୟ ଡିପ୍ଲୟମେଣ୍ଟ ହେଇଛି।
ତୁଳସୀ କ୍ଷେତ୍ରର କ୍ଷେତ୍ରାଧିପତି ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ଆଜି ପବିତ୍ର ରଥଯାତ୍ରା। ପରମ୍ପରା ଅନୁସାରେ ରଥଯାତ୍ରାର ଯେଉଁ ନୀତି ନିର୍ଘଣ୍ଟ ନିର୍ଦ୍ଦିଷ୍ଟ ହେଇଛି, ସେହି ଅନୁସାରେ କାର୍ଯ୍ୟକ୍ରମ ଚାଲୁ ରହିଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପହଣ୍ଡି ବିଜେ କରି ଠାକୁର ରଥାରୂଢ଼ ହେବେ ଏବଂ ଏଥିପାଇଁ ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ଲୋକମାନେ ଅନେକ ସଂଖ୍ୟାରେ ଉପସ୍ଥିତ ରହି ଠାକୁରଙ୍କର ପହଣ୍ଡି ବିଜେକୁ ଉପଭୋଗ କରୁଛନ୍ତି। ଆଜି ରଥ ଉପରେ ଭକ୍ତମାନେ ପ୍ରଭୁଙ୍କୁ ଦେଖିବେ, ତାଙ୍କର ଦର୍ଶନ ପାଇବେ। ଇଏ ବହୁତ ଦିନର ଆଶା ଆକାଂକ୍ଷା ସମସ୍ତଙ୍କର ଥାଏ, ରଥ ଉପରେ ଠାକୁରଙ୍କୁ ଦେଖିବେ ଏବଂ ସେଇ ଭକ୍ତମାନଙ୍କ ପାଇଁ ଆଜି ରତ୍ନ ସିଂହାସନ ଛାଡ଼ି ପ୍ରଭୁ ରଥ ଦାଣ୍ଡକୁ ଆସିଛନ୍ତି। ରଥରେ ବିଜେ ହେବେ, ସମସ୍ତଙ୍କୁ ଦର୍ଶନ ଦେବେ।